ଆବାସନଗରରେ ଆଦିବାସୀ, ବଦଳିଛି ଲଙ୍ଗଳବାହାଲି ଗାଁର ଚିତ୍ର, ବଦଳିଛି ବାସସ୍ଥାନ, ବଦଳିଛି ପରିଚୟ। ପାହାଡ଼ ତଳକୁ ଆସିଛନ୍ତି ଆଦିବାସୀ ପରିବାର। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାରେ ଥଇଥାନ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପର ଲଙ୍ଗଳବାହାଲି ଗାଁର 8 ପରିବାର। ଆବାସ ଯୋଜନାରେ ଘର ସାଙ୍ଗକୁ ଗମନାଗମନ, ବିଜୁଳି ଆଲୋକ, ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଆଦିର ବ୍ୟବସ୍ଥା ହୋଇଛି।
ଏବେ ଏଇନେ ରାସ୍ତା ହେଲା, ଘର ବନେଇ ଦେଲା, ରାସ୍ତା ବନେଇ ଦେଲା, ସୁବିଧା ତ ସୁବିଧା, ଦାର୍ନିସାଲ ବନେଇଲା, ଲାଟ୍ରିନ୍ ଫ୍ଟ୍ରିନ୍, ଘର ଦ୍ୱାର ସବୁ ରାସ୍ତା ହେଲା, ସରକାର ସୁବିଧା କଲା, ଏବେ ପକ୍କା ଘରେ ରହିଛୁ।
ଇନେ ତ ସୁବିଧା ହେଲା ଆଜ୍ଞା, ପାଏନ୍ ଗାଧବା କେନଲ କୁଆଁ, ଘର, ଧରନୀଗୁଡ଼ି ସବୁ କିଛି ସୁବିଧା ହେଲା। ଏବେ ରାସ୍ତା ହେଲା, ସୁବିଧା ସବୁ କିଛି ହେବା ଯେ ଆମ୍ବୁଲାନ୍ସ ବି ଆସିପାରବା, ଜର ଦୁଃଖ ହେଲେ ବି ଲୋକମାନେ ବି ଆସିପାରବେ।
ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ପ୍ରମୁଖ ଏହି ନୂତନ ଗାଁକୁ ଲୋକାର୍ପଣ କରିଥିଲେ।
ଉପରେ ତ ଥିଲୁ ଆଜ୍ଞା, ଆରେ ଏବେ ତଲେ ଉତରିଲୁ। ତଲେ ଉତରିଲାନି, ଭଲରେ ଟିକେ ସୁବିଧାରେ ଅଛୁ। କାଣା କାଣା ସୁବିଧା କରିଦେଇଛେ ବୋଲେ ଘର ଗୋଟେ ବାନ୍ଧି ଦେଇଛେ, ଆଉ ରୋଡ଼ ରାସ୍ତା ଟିକେ କରିଦେଇଛେ, ନଳକୂଅ କରିଦେଇଛେ, ଲାଟ୍ରିନ୍ କରିଦେଇଛେ। ଆଗେ ଖୁବ୍ ଅସୁବିଧା ହଉଥିଲା।
ଏଇ ବର୍ଷ ଆମେ ଲାଞ୍ଜି ପଞ୍ଚାୟତର ଉପର ଲଙ୍ଗଳବାହାଲିର 8ଟି ପରିବାରକୁ ଆଣିକି ସେମାନଙ୍କୁ ତଳେ ଥଇଥାନ କରିଛୁ। ସେଠି ସରକାରଙ୍କର ଯେତେ ସବୁ କାର୍ଯ୍ୟକ୍ରମ ଅଛି, ତାକୁ କନଭର୍ଜେନ୍ସ ମଡ଼େଲରେ ଗୋଟେ ନୂତନ ଗ୍ରାମ ସୃଷ୍ଟି କରାଯାଇଛି ଏବଂ ସେଠି ଲୋକମାନଙ୍କୁ ଥଇଥାନ କରାଯାଇଛି। ବର୍ତ୍ତମାନ ସେମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ମହଜୁଦ ଅଛି।
ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧା ସହିତ ବିକଶିତ ହୋଇଛି ଲାଞ୍ଜିଗଡ଼ର ଆବାସନଗର। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।